ଆଜି ଆମେ ଦେଖିବା 8 ଅଙ୍କ ପର୍ଯ୍ୟନ୍ତ ସଂଖ୍ୟାର ଅଙ୍କ ସ୍ଥାନ ଏବଂ ସାଂଖ୍ୟିକ ବା ନ୍ୟୁମେରିକାଲ ନାମ, ଅଙ୍କର ସ୍ଥାନୀୟ ମାନ ବା ପ୍ଲେସ୍ ଭ୍ୟାଲ୍ୟୁ ଏବଂ ବିସ୍ତାରିତ ରୂପ ବା ଏକ୍ସପାଣ୍ଡେଡ୍ ଫର୍ମ। 7 ଓ 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଗୁଡ଼ିକର ଉପଯୋଗ ଆମେ ବିଭିନ୍ନ ସ୍ଥାନରେ କରୁ, ଯେମିତିକି କୌଣସି ସହରର ଜନସଂଖ୍ୟା ବ୍ୟକ୍ତ କରିବା ପାଇଁ କିମ୍ବା କୌଣସି ଦେଶର ମୋଟ ଭୂଭାଗକୁ ପରିପ୍ରକାଶ କରିବା ପାଇଁ ଓ ବ୍ୟାଙ୍କର କାରବାରକୁ ପରିପ୍ରକାଶ କରିବା ପାଇଁ ଇତ୍ୟାଦି। ଆମେ 6 ଅଙ୍କ ପର୍ଯ୍ୟନ୍ତ ସଂଖ୍ୟାଗୁଡ଼ିକୁ ଶିଖିବା ସମୟରେ ଗୋଟିଏ ମଜାଦାର ପ୍ୟାଟର୍ନ ତିଆରି କରିଥିଲୁ। ଏବେ ଆସ ତାଠାରୁ ବଡ଼ ସଂଖ୍ୟା ଶିଖିବାର ଆରମ୍ଭ ଏହି ପ୍ୟାଟର୍ନରୁ କରିବା। ଯଦି ଆମେ 6 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ସହ 1 ମିଶାଇବା, ତେବେ ଆମେ 7 ଅଙ୍କ ବିଶିଷ୍ଟ ସବୁଠୁ ଛୋଟ ସଂଖ୍ୟା ପାଇବା, ଯାହା 10 ଲକ୍ଷ। ଏହିପରି ଭାବରେ ପ୍ୟାଟର୍ନକୁ ଆଗକୁ ବଢ଼ାଇ 8 ଅଙ୍କ ବିଶିଷ୍ଟ ସବୁଠୁ ଛୋଟ ସଂଖ୍ୟା 1 କୋଟି ମଧ୍ୟ ପାଇପାରିବା। 6 ଅଙ୍କ ପର୍ଯ୍ୟନ୍ତ ସଂଖ୍ୟାଗୁଡ଼ିକୁ ଶିଖିବା ସମୟରେ ଆମେ ସୂଚକ ବା ଇଣ୍ଡିକେଟର୍ସର ପ୍ରୟୋଗ କରିଥିଲୁ। ଯଦି ସେଥିରେ ଆଉ ଗୋଟିଏ ଅଙ୍କ ବଢ଼ାଇବା, ତେବେ 7 ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ରାପ୍ତ ହେବ। ଏହିପରି ଆଉ ଏକ ଅଙ୍କ ବଢ଼ାଇଲେ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବା। ଏହି ଅଙ୍କ ପାଇଁ 10 ଲକ୍ଷ ଏବଂ କୋଟି ସୂଚକର ମଧ୍ୟ ଆବଶ୍ୟକତା ହେବ। ସ୍ଥାନ ଉପରେ ନିର୍ଭର କରୁଥିବା ଅଙ୍କର ମାନକୁ ସ୍ଥାନୀୟ ମାନ ବା ପ୍ଲେସ୍ ଭ୍ୟାଲ୍ୟୁ କୁହାଯାଏ। ଏହା ତ ଆପଣମାନଙ୍କୁ ଜଣାଥିବ। ତମେମାନେ କ'ଣ ଏହି 3ର ସ୍ଥାନୀୟ ମାନ ଖୋଜି ବାହାର କରିପାରିବ? ଚିନ୍ତା କର, କୋଟି ସ୍ଥାନରେ ଥିବା ଯୋଗୁଁ 3ର ସ୍ଥାନୀୟ ମାନ 3 କୋଟି, 2ର ସ୍ଥାନୀୟ ମାନ 20 ଲକ୍ଷ ହେବ। ଏହି ପ୍ରକାରେ ବାକି ଅଙ୍କର ସ୍ଥାନୀୟ ମାନ ମଧ୍ୟ ଲେଖାଯାଇପାରେ। ଏହିପରି ଭାବେ ଆମେ ସଂଖ୍ୟାଟିର ବାସ୍ତବ ରୂପ ଲେଖିପାରିବା ଯେ 3,27,56,423। ସଂଖ୍ୟାର ବିସ୍ତାରିତ ରୂପ ଏହି ପ୍ରକାରେ ଲେଖାଯାଇଥାଏ। ଏହି ପ୍ରକାରେ ଆମେ ଜାଣିପାରିବା ଯେ ଏହି ସଂଖ୍ୟାରେ 3 1 କୋଟିର ସମୂହ ଅଟେ, 2 10 ଲକ୍ଷର ସମୂହ, 7 1 ଲକ୍ଷ, 5 10,000, 6 ହଜାର, 4 ଶହେ, 2 ଦଶ ଓ 3 ଏକକର ସମୂହ ଅଟେ। କେତେ ଗୁଡ଼ିଏ ସଂଖ୍ୟା ଓ ଚିହ୍ନକୁ ଦେଖି ଏଠାରେ କେଉଁ ପ୍ରକ୍ରିୟା ପ୍ରଥମେ କରିବା, ଏହି ଦ୍ୱନ୍ଦ୍ୱ ମନରେ ଉତ୍ପନ୍ନ ହୋଇପାରେ। ଏହାକୁ ଦୂର କରିବା ପାଇଁ ବନ୍ଧନୀର ପ୍ରୟୋଗ ଏକ ମହତ୍ତ୍ୱପୂର୍ଣ୍ଣ ସାଧନ ଅଟେ। ଏଠାରେ ଗୁଣନ ପ୍ରକ୍ରିୟା ପ୍ରଥମେ କରାଯିବା ଦରକାର। ଏହା ବୁଝିବା ପାଇଁ ଆମେ ଗୁଣନ ପ୍ରକ୍ରିୟାକୁ ବନ୍ଧନୀ ମଧ୍ୟରେ କରିବା ଆବଶ୍ୟକ। ଆଜି ଆମେ ଦେଖିଲେ 8 ଅଙ୍କ ପର୍ଯ୍ୟନ୍ତ ସଂଖ୍ୟା, ସେଗୁଡ଼ିକର ଅଙ୍କ ସ୍ଥାନ ଏବଂ ସାଂଖ୍ୟିକ ନାମ, ଅଙ୍କର ସ୍ଥାନୀୟ ମାନ ଓ ବିସ୍ତାରିତ ରୂପ। ଆଗାମୀ ଭିଡ଼ିଓରେ କିଛି ଉଦାହରଣ ସହିତ ଭଲ ଭାବରେ ଆମେ ଏଗୁଡ଼ିକୁ ଜାଣିବା।